ରାଇଘର ବ୍ଲକରେ ରହିଥିବା ରାଜସ୍ଥାନୀ ମହିଳାମାନେ ନିଜ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ପୂଜାର୍ଚ୍ଚନା କରନ୍ତି। ଗଣଗୌର ପୂଜା। ବିଭିନ୍ନ ରାଜ୍ୟର ବିଭିନ୍ନ ସମାଜର ମହିଳାମାନେ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ବିଭିନ୍ନ ପ୍ରକାରର ପୂଜା କରିଥାନ୍ତି। ରାଜସ୍ଥାନର ମହିଳାମାନେ ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଗଣଗୌର ପୂଜା କରିଥାନ୍ତି। ରାଇଘରରେ ଥିବା ଏହି ରାଜସ୍ଥାନୀ ମହିଳାମାନେ ନିଜ ରାଜ୍ୟ ଛାଡ଼ି ଓଡ଼ିଶା ରାଇଘରରେ ରହି ମଧ୍ୟ ନିଜର ପରମ୍ପରା ଭୁଲି ନାହାନ୍ତି। 16 ଦିନ ଧରି ଏହି ପୂଜା କରନ୍ତି। ସେମାନଙ୍କ କହିବା କଥା, ଶିବ ପାର୍ବତୀ ଭଗବାନଙ୍କ ଅପୂର୍ବ ସ୍ୱାମୀ ସ୍ତ୍ରୀ ରୂପକ ପୂଜା କରିଥାନ୍ତି। ହୋଲି ଆରମ୍ଭ ଦିନଠୁ ଏହି ପୂଜା 16 ଦିନ ଧରି ଚାଲିଥାଏ। ଶେଷ ଦିନରେ ଉଦଯାପନ କରି 16 ଜଣ ସଧବା ମହିଳାଙ୍କୁ ଭୋଜନ କରେଇ, ଦକ୍ଷିଣା ଦେଇ, ଶଙ୍ଖା ସିନ୍ଦୁର ଅଳତା ଦେଇ ବିଦାୟ ଦିଅନ୍ତି। ଅବିବାହିତ ଝିଅମାନେ ମଧ୍ୟ ଭଲ ବର ପାଇବା ପାଇଁ ଏହି ପୂଜା କରିଥାନ୍ତି। ମହିଳାମାନେ ସମସ୍ତେ ଏକତ୍ରିତ ହୋଇ 16 ଦିନ ଧରି ଏହି ପୂଜା କରି ଶେଷ ଦିନରେ ଉଦଯାପନ କରିଥାନ୍ତି।
ये जो पूजा हो रही है, इसको गणगौर बोलते हैं। ये राजस्थान में होती है पूजा। ये 16 दिन की पूजा होती है। इसे कंवारी लड़की और सुहागन दोनों पूजते हैं। बट 16 दिन पूजा करने के बाद जो शादीशुदा लड़की होती है, वो उद्यापन करती है। मतलब 16 डेज पूजा करने के बाद जो लास्ट दिन होता है, उस दिन उद्यापन करते हैं। तो आज जैसे मेरी मतलब शादी हुई है, तो मेरा फर्स्ट है ये शादी के बाद, तो मेरा आज उद्यापन है। 16 डेज पूजा करने के बाद आज मेरा उद्यापन है।
और हम लोग सब सुहागने मिलके पूजा करती है और छोटी लड़कियां जो कंवारी होती है, वो 16 दिन पूजा करती है। हम लोग का उद्यापन हो चुका है और हम दूसरे देश में आके हमारी संस्कृति नहीं भूले। हमारी संस्कृति को हम लोग 12 महीने एक बार याद करते हैं।
ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।